ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସପ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତ୍ସ୍ନା ଗାର୍ଡେନିଂ କରୁଛି ଏବଂ ଆପଣମାନଙ୍କୁ ଗାର୍ଡେନିଂ କରିବା ପାଇଁ ମୋଟିଭେଟ୍ କରୁଛି। ଯଦି ଆପଣମାନେ ଚାହୁଁଛନ୍ତି ଘରେ ବା ଆପଣଙ୍କ ଘରର ଛାତ ଉପରେ ଯେକୌଣସି ପରିବା ଏବଂ ଶାଗ ଗଛ ଲଗାଇବାକୁ, ତାହେଲେ ମୋର ଛାତ ବଗିଚାକୁ ଦେଖନ୍ତୁ। ମୋର ସବୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କିପରି ଛାତକୁ ୱାଟରପ୍ରୁଫ୍ କରି ଆଇରନ୍ର ଷ୍ଟାଣ୍ଡ ସବୁ ବନାଇ କରି ଏବଂ କିଛି ଷ୍ଟାଣ୍ଡ ଅନଲାଇନରୁ ମଗାଇ କରି ଗାମଲା ସବୁ ରଖିଛି। ଛାତକୁ ସବୁବେଳେ ସଫା କରୁଛି। ମୋର ଯେକୌଣସି ଭିଡ଼ିଓ ଦେଖିପାରିବେ, ତଳ ସବୁବେଳେ ସଫା ହିଁ ଦେଖାଯିବ। ଆପଣମାନେ ଏହିପରି ଛାତ ବଗାନ କରନ୍ତୁ। ଛାତ ବଗାନ କରିବା ଦ୍ୱାରା ତମର କର୍ମମୟ ଜୀବନରୁ କିଛି ବି ସମୟ ମଧ୍ୟ ଏହି ଛାତ ବଗାନକୁ ବାହାରି ଆସିଲେ ମନ ଆନନ୍ଦିତ ହୋଇଯାଇଥାଏ। ମୁଁ କଥା ହୋଇ ହୋଇ କେତେ ଗୁଡ଼ିଏ ଶାଗ ତୋଳି ସାରିଲିଣି। ଆପଣମାନେ ଦେଖିଲେ ସେହି ବଡ଼ ପଟ୍ରୁ କିଛି କେତେ ଗୁଡ଼ିଏ ଶାଗ ବାହାରି ପଡ଼ିଲା। ଏବେ କେତେ ଦିନ ହେଲା ସେହି ବଡ଼ ପଟ୍ରେ ପୋକ ସବୁ ଲାଗିଯାଇଛି। ଶାଗ ଗୁଡ଼ିକରେ ଲାଗି ପୋକ ପତ୍ରକୁ ଜାଲି କରିଦେଇଥିଲା। ତେଣୁକରି ମୁଁ ଡିସାଇଡ଼୍ କରିଛି, ଏହିଥର ଶାଗ ହାରଭେଷ୍ଟିଂ କରିସାରିଲା ପରେ ସେଇ ବଡ଼ ପଟର ଶାଗ ଗଛ ଗୁଡ଼ିକୁ ସବୁ ଉପାଡ଼ି ଦେବି। ସେହି ଗଛ ଗୁଡ଼ିକ ବି ଟିକେ ପାକଳ ହୋଇଯାଇଥିଲା, ତେଣୁ ତାକୁ ଉପାଡ଼ି ଦେଲେ ପୋକ ଥିଲେ ବି ସବୁ ସଫା ହୋଇଯିବ। ଯଦି ପୁଣି ପୋକ ହୋଇ ମୋର ଅନ୍ୟ ଫୁଲ ଗଛ ଆଡ଼େ ବ୍ୟାପିଯିବ, ତାହା ଭାବି ମୋତେ ଡର ଲାଗେ। ତେଣୁକରି ଗଛ ଗୁଡ଼ିକୁ ସବୁ ମୁଁ ଉପାଡ଼ି ଦେବି ବୋଲି ଭାବି ଦେଇଛି। ପୁଣି ନୂଆ ଶାଗ ଗଛ ଲଗାଇଦେବି। ମୋର ଅନ୍ୟ କେତେ ଗାମଲାରେ ନୂଆ ଶାଗ ଗଛ ସବୁ ବାହାରିଛି, ତାକୁ ଆଣି ପୁଣି ଏହି ପଟ୍ରେ ମୁଁ ରିପୋଟିଂ କରିଦେବି। ନୂଆ ଶାଗ ଗଛରେ ଶାଗ ଭଲ ହୋଇଥାଏ। ପୁରୁଣା ଗଛ ଅପେକ୍ଷା ନୂଆ ଗଛରେ ଶାଗଟାର ଗ୍ରୋଥ ଭଲ ହୋଇଥାଏ। ତେଣୁକରି ମୁଁ ସେଇ ପୁରୁଣା ଗଛକୁ ଉପାଡ଼ି ଦେବି ଏବଂ ପୁଣି ନୂଆ ଗଛ ଲଗାଇଦେବି। ଶାଗକୁ ମୁଁ ଛାତ ଏହି ପୁରୁଣା ଗଛରେ ଶାଗ ମୁଁ 7 ଥର ହାରଭେଷ୍ଟିଂ କରିସାରିଲିଣି। ଆପଣମାନେ ବି ଭିଡ଼ିଓରେ ଦେଖିଥିବେ। ଆପଣମାନେ ଛାତ ଉପରେ କିଛି ଫ୍ଲାୱାର ଗାର୍ଡ଼େନ, କିଛି କିଚେନ୍ ଗାର୍ଡ଼େନ କରନ୍ତୁ। ମୋ ପରି ଫୁଲ୍ ଅର୍ଗାନିକ୍ ଶାଗ ହାରଭେଷ୍ଟିଂ କରନ୍ତୁ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏକ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏକ ସବସ୍କ୍ରାଇବ୍ କରିଦେବେ। Happy gardening.